ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ସାଗର ନାଉରି ଯେତେବେଳେ ପାରି କରିବ, ପିଣ୍ଡରୁ ଯେତେବେଳେ ଆତ୍ମା ଛାଡ଼ିଯିବ, ସଜନ ବୃନ୍ଦ, ସିଏ ଟଙ୍କା କଉଡ଼ି ନେଇକିରି ପାରି କରିବନି। ଧରାପୃଷ୍ଠରେ ବଞ୍ଚିଥିବା ପର୍ଯ୍ୟନ୍ତ ଇଏ ଟଙ୍କା ପଇସା ଚାଲେ, କିନ୍ତୁ ଭବସାଗର ନାଉରି ଯେତେବେଳେ ପାରି କରେ, ସେ କ'ଣ ଦେଖିକିରି ପାରି କରେ? ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ତତ୍ତ୍ୱମୂଳକ ଭଜନରେ କହିଦେଲେ, ନାଉରି ଘର ଅମନ ମନ୍ଦିର, ନାବ ବାନ୍ଧିଛି ପର୍ବତ ଶିଖର।
ନାଉରି ଘର ଅମନ ମନ୍ଦିର, ନାବ ବାନ୍ଧିଛି ପର୍ବତ ଶିଖର।
ଧନ ରତନ ସେ ନ ନିଏ କିଛି,
ଧନ ରତନ ସେ ନ ନିଏ କିଛି,
ନାମ ଚିହ୍ନି କରି ପାରି କରୁଛି ନାଉରି।
ନା ଲଗାବନ
ରେ ନାଉରି ରେ
ନା ଲଗାବନ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଧନରତ୍ନ ସେ ନ ନିଏ କିଛି, ନାମ ଚିହ୍ନି କରି ପାରି କରୁଛି। ଯିଏ ନାମ ଗାଇଥିବ ତାର ଆତ୍ମା ଶୁଦ୍ଧ ହେଇଯାଇଥିବ। ଶୁଦ୍ଧ ଆତ୍ମାକୁ ଭବନାଉରି ତା ଡଙ୍ଗାରେ ବସାଏ ଖୁସିରେ। ମୃତ୍ୟୁ ବେଳକୁ କେବଳ ନାମ କାମ ଦିଏ ସଜନ ବୃନ୍ଦ, ଆଉ ସବୁ ବିଧି ଗୁଡାକ ବାମ। ଆଚ୍ଛା, ଆଉ ଗୋଟିଏ କଥା, ବର୍ତ୍ତମାନ ସଂସାରରେ ବହୁତ ଲୋକ ନାମ ଗାଉଛନ୍ତି। ନାମ ଗାଇବା ପାଇଁ ମନରେ ଉତ୍ସାହ ଆଣିବା ପାଇଁ ମଧ୍ୟ ସରକାର ଏବେ ପଦକ୍ଷେପ ନେଲେଣି, ଜାଣିଛନ୍ତି କି ନାହିଁ? ଗାଁ ଗାଁରେ ଏବେ ସବୁ ସଂକୀର୍ତ୍ତନ ମଣ୍ଡଳୀ ତିଆରି ହେଇଛି। ନାମ ଘୋଷିଲେ ସର୍ବସିଦ୍ଧି ହୁଏ ତ। ତେବେ ନାମ ଘୋଷିଲେ ସର୍ବସିଦ୍ଧି ହୁଏ, ଏ କଥା ସତ୍ୟ, ଭାଗବତର ସିଦ୍ଧାନ୍ତ ବଚନ। ନାମ ଗାଇବା ଲୋକ ନିହାତି ସଜ୍ଜନ, ସେ ଦୁର୍ଜନ ନୁହେଁ। ଯେତେ ଲୋକ ସବୁ ନାମ ଗାଉଛନ୍ତି, ନିଜକୁ ନିଜେ କେମିତି ଚିହ୍ନି ପାରିବେ ଯେ ମୁଁ ଦୁର୍ଜନ ନା ସଜ୍ଜନ? ଇଏ ଗୋଟେ କଥା ନୁହେଁ କି? କଥାଟି ମନେ ପକାନ୍ତୁ ଯେ ନାମ ଗାଇଲେ ଭବସାଗର ନାଉରି ପାରି କରିଦବ। ଏ ଦୁନିଆରେ ଯୋଉ କରେନ୍ସି ଚାଲିଛି, ସେଠି ସୂକ୍ଷ୍ମ ଜଗତରେ ଏ କରେନ୍ସି ଚାଲିବ ନାହିଁ। ଯେମିତି ଲଣ୍ଡନରେ ପାଉଣ୍ଡ, ଆମେରିକାରେ ଡଲାର, ୟୁରୋପରେ ୟୁରୋ, ଭାରତରେ ରୁପି, ଏଗୁଡାକ ଧରା ପୃଷ୍ଠରେ ଚାଲିଛି। ଆଉ ଯେତେବେଳେ ଆତ୍ମା ପାରି ହବ, ସେତେବେଳେ ତ ଇଏ କରେନ୍ସି ଚାଲିବନି, ସେଠି ନାମ ଚାଲିବ। ତେଣୁ ଲୋକମାନେ ବହୁତ ନାମ ଗାଉଛନ୍ତି ବି, କିଛି କିଛି ଲୋକ ବୁଝିଛନ୍ତି, ବୁଝିପାରିଲ ନା କଥା? ହେଲେ ନିଜେ ସଜ୍ଜନ ହେଇକରି ନାମ ଗାଇବ। ଯଦି ଦୁର୍ଜନ ପ୍ରକୃତି ଥିବ, ନାମ ଗାଇଲେ ବି କିଛି ଲାଭ ମିଳିବ ନାହିଁ, ବୁଝିହେଲା? ତେବେ ନିଜକୁ ଦୁର୍ଜନ ବା ସଜ୍ଜନ ବୋଲି ତମେ ନିଜେ କେମିତି ଚିହ୍ନିବ? ଏ କଥାଟା ସମସ୍ତଙ୍କୁ ଭାରି ବାଧିବ, କିନ୍ତୁ ମୁଁ ତ କହିବାକୁ ବାଧ୍ୟ, ଶାସ୍ତ୍ର କଥା ଯେତେବେଳେ କହିବି। ଏପଟେ ନାମ ଗାଉଥିବ, ସେପଟେ କାମରେ ଜର୍ଜରିତ ଥିବ। ତେବେ ସଜ୍ଜନ ଲୋକର ଗୁଣ କଣ? ତୁଳସୀ ଦାସ ଗୋସ୍ୱାମୀ କେତେ ସୁନ୍ଦର ଭାବରେ ଲେଖିଦେଲେ ଶ୍ରୀରାମଚରିତ ମାନସରେ। କଣ କହିଲେ? କହିଲେ ସଜ୍ଜନ ସକୃତ ସିନ୍ଧୁ ସମ ହୋଇ, ସଜ୍ଜନ ସକୃତ ସିନ୍ଧୁ ସମ
ହୋଇ,
ଦେଖ ପୁରବିଧୁ ବାଢ଼ଇ ଜୋଇ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ତୁଳସୀ ଦାସ ଗୋସ୍ୱାମୀ କହିଲେ ସଜ୍ଜନ ମାନଙ୍କର ସଦ୍ଗୁଣ ହଉଛି ସମୁଦ୍ର ଭଳି।
ଜୟ।
ସମୁଦ୍ର ତା ଗର୍ଭରେ ଅନେକ ଜୀବଜନ୍ତୁକୁ ଆଶ୍ରୟ ଦେଇଛି। ଆଉ ଗୋଟିଏ ବିଶେଷ କଥା ହେଲା, କହିଲେ ଦେଖ ପୁରବିଧୁ ବାଢ଼ଇ ଜୋଇ। ପୁରବିଧୁ କହିଲେ କଣ? ପୂର୍ଣ୍ଣଚନ୍ଦ୍ର। ବିଧୁ କହିଲେ ଚନ୍ଦ୍ର, ପୁର କହିଲେ ପୂର୍ଣ୍ଣ, ପୂରଣ ଚନ୍ଦ୍ର, ପୂର୍ଣ୍ଣିମାର ଚନ୍ଦ୍ର। ପୂର୍ଣ୍ଣିମା ଚନ୍ଦ୍ରକୁ ଦେଖି ସମୁଦ୍ରର ମନ ଛନ ଛନ କନ କନ ହୁଏ। ପୂର୍ଣ୍ଣିମା ଦିନ ସମୁଦ୍ରରେ ଜୁଆର ଉଠେ, ମାନେ ସମୁଦ୍ର ପାଣି ଫୁଲି ଉଠେ। ଅମାବାସ୍ୟା ଦିନ ଠାରୁ ଟିକିଏ ଟିକିଏ ବୃଦ୍ଧି ପାଇ ପୂର୍ଣ୍ଣିମା ଦିନ ଚନ୍ଦ୍ର ଦେହରେ ପୂର୍ଣ୍ଣତା ଆସେ, ପୁରା ଗୋଲ ଥାଳିଟିଏ ଭଳି ରୂପ ଧାରଣ କରେ। ଚନ୍ଦ୍ରର ଉନ୍ନତି ଦେଖି, ପୂର୍ଣ୍ଣତା ପ୍ରାପ୍ତି ଦେଖି ସମୁଦ୍ର ଆନନ୍ଦରେ ଉତ୍ଫୁଲ୍ଲିତ ହେଇଯାଏ, ଖୁସି ହୁଏ। ସଂସାରରେ ଯେଉଁମାନେ ସେଇଥିପାଇଁ ଜୁଆର ଉଠେ ବୋଲି ସନ୍ଥ ତୁଳସୀ ଦାସ ଲେଖିଲେ, କେତେ ସୁନ୍ଦର ଦାର୍ଶନିକ ତତ୍ତ୍ୱ। ତେଣୁ ସଂସାରରେ ଯେଉଁମାନେ ସଜ୍ଜନ, ସେମାନେ ଏଇ ସମୁଦ୍ର ପରି। ସମୁଦ୍ର ଯେମିତି ଚନ୍ଦ୍ରର ଉନ୍ନତି ଦେଖି ଆନନ୍ଦରେ ନାଚେ, ଫୁଲି ଉଠେ, ଜୁଆର ଉଠେ। ସେମିତି ସଜ୍ଜନ ମାନେ ଅନ୍ୟର ଉନ୍ନତିରେ ଆନନ୍ଦିତ ହୁଅନ୍ତି। ପର ଦୁଃଖରେ ଦୁଃଖୀ ହେବା, ପର ସୁଖରେ ସୁଖୀ ହେବା ହେଉଛି ମାନବିକତା। ସଜ୍ଜନ ମାନେ ଅନ୍ୟର ଉନ୍ନତି ଦେଖିଲେ ଖୁସି ହୁଅନ୍ତି। ଆଉ ଜଣେ ବ୍ରାଣ୍ଡେଡ କମ୍ପାନୀର ସାର୍ଟ ପିନ୍ଧିଛି, ମୁଁ ଦେଖିକିରି ଯଦି ଦୁଃଖୀ ହେଇଗଲି, ଗଲା ଆଉ ସିଏ ପୂର୍ଣ୍ଣଚନ୍ଦ୍ର, ମୁଁ ଆଉ ସମୁଦ୍ର ହେଇପାରିଲିନି। ମୁଁ ସମୁଦ୍ର ସୁଖୀ ହେଲିନି, ବରଂ ପାଣି ମୋର ଶୁଖିଗଲା। ଯଦି ତା ଉନ୍ନତି କୌଣସି ତା ମାନେ ପଡ଼ିଶା ଲୋକର ଉନ୍ନତିରେ ଯଦି କୌଣସି ବାଧା ଆସିଗଲା, ତାକୁ ଦୂରରୁ ଦେଖିକିରି କଳିଯୁଗର ମଣିଷ ଖୁସି ହଉଛି। ତାକୁ ସାହାଯ୍ୟ କରିବା ଦୂରର କଥା, ତଳୁ ପଡ଼ିଯାଇଛି ଉପରକୁ ଉଠେଇବା ଦୂରର କଥା, ଇଏ ଦେଖିକିରି ଖୁସି ହଉଛି। ତେଣୁ ଇଏ ସଜ୍ଜନ ଲୋକ ନୁହେଁ। ରାମଚରିତ ମାନସର ସଂଜ୍ଞା ନିରୂପଣ ଅନୁଯାୟୀ ଦୁନିଆରେ ବର୍ତ୍ତମାନ ସଜ୍ଜନ ଲୋକ ଖୋଜିଲେ ଅଳ୍ପ ଲୋକ ପାଇବେ। ତେଣୁ ଅନନ୍ତ ଓଝା ଗୋଟେ ନାଟକ ଲେଖିଥିଲେ, ଭଲ ମଣିଷ ଖୋଜା ଚାଲିଛି। ଯିଏ ଦୁର୍ଜନ ଅନ୍ୟର ଉନ୍ନତିରେ ବାଧା ପକାଏ, ପଛରୁ ଗୋଡ଼ ଟାଣେ। ଭକ୍ତି ଭୂଷଣ ତୁଳସୀ ଦାସ ଗୋସ୍ୱାମୀ କହିଲେ, ନାମ ଗାଇବା ଲୋକ ନିଜେ ସଜ୍ଜନ ଏବଂ ସେ ସଜ୍ଜନକୁ ଚିହ୍ନିବାରେ ବି ପାରଙ୍ଗମ। ତେବେ ବର୍ତ୍ତମାନ କଳିଯୁଗରେ ଯେଉଁମାନେ ନାମଗାନ କରୁଛନ୍ତି, ସେମାନଙ୍କ ପାଖରେ ଯଦି ପର ସୁଖରେ ସୁଖୀ ହେବାର ଗୁଣ ଅଛି, ତେବେ ତାଙ୍କ ନାମ ଗାଇବା ସାର୍ଥକ ହେଇଛି। ନାମ ବ୍ରହ୍ମ ତାଙ୍କ ଭିତରେ ଚୈତନ୍ୟଶୀଳ ହେଇଛି। ଯଦି ଅନ୍ୟର ସୁଖ ଦେଖି, ଅନ୍ୟର ପ୍ରତିଭା ଦେଖି ମନରେ ଈର୍ଷାଜାତ ହଉଛି, ସିଏ ଭଲ ପିନ୍ଧିଲେ ମୋ ଦେହକୁ ଯାଉନାହିଁ, ବିଦ୍ୱେଷ ସୃଷ୍ଟି ହଉଛି, ତାହେଲେ ଏପର୍ଯ୍ୟନ୍ତ ନାମ କୀର୍ତ୍ତନର ଫଳ ମିଳିନାହିଁ ବୋଲି ବୁଝିବାକୁ ପଡ଼ିବ।
ହରି ହରି ବୋଲ।
ଏଠାରେ ଗୋଟିଏ କଥା ବିଚାର ଯୋଗ୍ୟ, ନାମ ଗାଇଲେ ସର୍ବସିଦ୍ଧି ମିଳେ ବୋଲି ଲେଖା ହେଇଛି ଭାଗବତରେ। ନାମ ଗାଇଲେ ଦୁର୍ଜନ ମଧ୍ୟ ସଜ୍ଜନ ହେଇଯାଏ। ନାମ ଗାନ ଦ୍ୱାରା ବ୍ୟକ୍ତିର ଚରିତ୍ର ଗଠନ ହୁଏ। ଦସ୍ୟୁରତ୍ନାକର ଭଳି ଦୁର୍ଜନ ନାମ ଗାଇ ଗାଇ ବାଲ୍ମୀକିରେ ପରିଣତ ହେଲେ, ପୃଥିବୀର ଆଦି କବି ସଜ୍ଜନ ହେଇଗଲେ। ପ୍ରଭୁଙ୍କର ନାମ ଗାଇ ହନୁମାନ ସର୍ବସମର୍ଥ ହୋଇ ଜଗତ କଲ୍ୟାଣ କାର୍ଯ୍ୟ କଲେ। ନାମ ଗାଇ ଜଗାଇ ମାଧାଇ ତରିଗଲେ। କଳିଯୁଗର ଶିକ୍ଷିତ ମାନେ ତ ନାମ ଗାଉଛନ୍ତି, କଳିଯୁଗର ଅନେକ ମଣିଷ ତ ନାମ ଗାଉଛନ୍ତି, ଏମାନେ ସିଦ୍ଧି ଅର୍ଜନ କରିପାରିଛନ୍ତି କି? ନିଜକୁ ପଚାର। ବର୍ତ୍ତମାନ ନାମ ଗାଉଥିବା ଲୋକଙ୍କର ରୋଗ ଶୋକ ଖଣ୍ଡନ ହଉଛି? ହଉଛି? ହରିଙ୍କ ନାମେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା ପରା। ହଉଛି? ହନୁମାନ ସମୁଦ୍ର ଡେଇଁଲେ, ଏମାନେ ନାମ ଗାଇ ପୋଖରୀ ଡେଇଁ ପାରିବେ ତ? କଣ କହୁଛନ୍ତି? ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା କହି କହି ଖୁଲଣା ସୁନ୍ଦରୀ ଖଣ୍ଡାଧାରରେ ଚାଲିଗଲେ। ବର୍ତ୍ତମାନ ନାମ ଗାଉଥିବା ଲୋକ ଖଣ୍ଡାଧାରରେ ଚାଲିପାରିବେ? ରକ୍ତ ବାହାରିବନି? କ୍ଷତ ସୃଷ୍ଟି ହବନି? ଅସୁବିଧା ତେବେ ରହିଛି କୋଉଠି? ଏପର୍ଯ୍ୟନ୍ତ ମୁଁ ନାମର ପରିଣତି କଥା କହୁଛି ସଜନ ବୃନ୍ଦ। ନାମ ଗାନ କଲେ ରେଜଲ୍ଟ କଣ ହୁଏ, ନାମର ଫଳଶ୍ରୁତି କଣ, ଏବେ ନାମର ରୀତିନୀତି କଣ, ତାହା ଆଲୋଚନା କରିବା ନିହାତି ଭାବରେ। ବୁଝିପାରିଲ? ନାମ ଗାଇଲେ କଣ ହୁଏ ବୋଲି କିଛି ମାତ୍ରାରେ ମୁଁ କହିଲି, ଆହୁରି ବି ବହୁତ କଥା ଅଛି, ସବୁ ଯାକ କିଏ କହିପାରିବ? ତେଣୁ ସଜନ ବୃନ୍ଦ, ନାମ ଗାଇଲେ ତାର ରେଜଲ୍ଟଟା କଣ ଷ୍ଟାର୍ଟିଂରେ କହିଦେଲି। କଣ ପାଇଁ କହିଲ? କଳିଯୁଗ ମଣିଷକୁ ଫଳଶ୍ରୁତି ନ ଦେଖେଇଲେ ସିଏ ନାମ ଗାଇବନି, ସେଇଥିପାଇଁ ଫଳଟା ଆଗ ଦେଖେଇଦେଲି। ଆଉ ତେବେ ନାମ ଗାଇବାର ରୀତି କଣ, ନିୟମ ବିଧି? ଯେକୌଣସି ପରିବେଶ ପରିସ୍ଥିତିରେ ନାମ ଗାଇପାରିବ, ତା ପାଇଁ କୌଣସି ବାହ୍ୟ ଔପଚାରିକତାର ଆବଶ୍ୟକତା ନାହିଁ। କୌଣସି ନିର୍ଦ୍ଦିଷ୍ଟ ପୋଷାକ, କୌଣସି ନିର୍ଦ୍ଦିଷ୍ଟ ସ୍ଥାନ, କୌଣସି ନିର୍ଦ୍ଦିଷ୍ଟ ସମୟର ବି ଆବଶ୍ୟକତା ନାହିଁ। ଭାଗବତରେ ଲେଖା ହେଇଛି, ଯେତେବେଳେ ନିଜେ ନାମ ଗାଇବ ବ୍ୟକ୍ତିଗତ ଭାବରେ ଉଦ୍ଧାର ପାଇଁ ପ୍ରତି ମୁହୂର୍ତ୍ତରେ ଯେତେବେଳେ ନାମ ଗାଇବ, ନାମ ସବୁ ସମୟରେ ସବୁ ସ୍ଥାନରେ ଗାଇପାରିବ। ହେଲେ ବ୍ୟକ୍ତିଗତ ନାମ ଗାଇବା ଅଲଗା, ଅଷ୍ଟପ୍ରହରୀ ନାମ ଯଜ୍ଞରେ ନାମ ଗାଇବା ଅଲଗା। ବୁଝିପାରୁଛନ୍ତି ନା? ନାମ ଗାନ ପାଇଁ ଆଭ୍ୟନ୍ତରୀଣ ଶୌଚଟାର ଦରକାର ବ୍ୟକ୍ତିଗତ ଭାବରେ ଯେତେବେଳେ ନିଜେ ନାମ ଗାଇବ, ଭିତର ଶୌଚ ଦରକାର, ବାହ୍ୟର ଶୌଚ ଦରକାର ନାହିଁ। ଯେକୌଣସି ପରିବେଶ ପରିସ୍ଥିତିରେ ଆପଣ ନାମ ଗାଇ ପାରିବେ। ସଙ୍ଗୀତଟା ପୁଣି କଣ? ସାମବେଦ। ସଙ୍ଗୀତକୁ କଣ କୁହାଯାଇଛି? ସାମବେଦ। ବେଦ ଅର୍ଥ କଣ? ଜ୍ଞାନ। ତେଣୁ ସଙ୍ଗୀତକୁ ଜ୍ଞାନପୂର୍ବକ ବ୍ୟବହାର କରିବା ଉଚିତ। ଅଷ୍ଟପ୍ରହରୀରେ ଗାଇବ, ବହୁତ ଲୋକଙ୍କ ଆଗରେ ଆଚରଣ ସିଦ୍ଧ ହେଇ ଗାଇବ, ତେଣୁ ସେଠି ଗୋଟେ ଜ୍ଞାନ ଦରକାର, ବିଧି ଦରକାର। ପ୍ରତିଟି ମଣିଷର ରୁଚି ହେଉଛି ଭିନ୍ନ ଭିନ୍ନ, ଖାଦ୍ୟ ବସ୍ତ୍ର ଇତ୍ୟାଦିରେ ରୁଚି ଭିନ୍ନ ଭିନ୍ନ ହେଇପାରେ। ହେଲେ ଭିନ୍ନ ଭିନ୍ନ ରୁଚି ସମ୍ପନ୍ନ ସମସ୍ତ ବ୍ୟକ୍ତିଙ୍କର ସଙ୍ଗୀତରେ ରୁଚି ଥାଏ, ହଁ କି ନାହିଁ? କିଏ ଗାଇବାକୁ ଭଲ ପାଏ, କିଏ ବଜେଇବାକୁ ଭଲ ପାଏ। ଯିଏ ବଜେଇ ପାରେ ନା କି ଗାଇ ପାରେ ନା, ତାକୁ ଶୁଣିବାକୁ ବି ଭଲ ଲାଗେ, ଏମିତି ଲୋକ ଅଛନ୍ତି। ସମୟ ଅଭାବରୁ ଯିଏ ଶୁଣିପାରେ ନା, ତଥାପି ସେ ସଙ୍ଗୀତର ନିନ୍ଦା କରିପାରେ ନା, କାରଣ ସଙ୍ଗୀତର ନିନ୍ଦା ହେଲେ ପ୍ରକାରାନ୍ତରେ ଭଗବାନଙ୍କର ନିନ୍ଦା ହୁଏ। ଭଗବାନ ସର୍ବଦା ସଙ୍ଗୀତ ପ୍ରିୟ, ସେଇଥିପାଇଁ ତ ଭଗବାନ କୃଷ୍ଣ ବଇଁଶୀ ଧରି ବଜଉଥିଲେ। କଣ କହୁଛନ୍ତି? ଆ ସାପ କେଡ଼େ କ୍ରୂର ଜୀବ କହିଲ, ବିଷଧର ସର୍ପ ସଙ୍ଗୀତ ଆବେଶରେ ପରା କ୍ରୂରତା ଭୁଲିଯାଏ। ବିନି ବାଜିଲେ ସିଏ ପରା ମତୁଆଲା ହେଇକରି ଫଣା ହଲାଏ, ଝୁଲି ପଡେ, ହୋସ ଉଡ଼ିଯାଏ, ତାର ନିଜର ସ୍ଥିତି ଭୁଲିଯାଏ। ତେଣୁ ତ ସଙ୍ଗୀତ ଆଧାରିତ ଭଗବାନଙ୍କର ନାମ ସଂକୀର୍ତ୍ତନରେ ଖଳ ଲୋକକୁ ବି ଭଲ ଲାଗେ, ଖଳ ଲୋକ ସୁଧାରି ହେଇଯାଏ, ହଁ କି ନାଇଁ?
ନାମର ଗାୟନ ଓ ଶ୍ରବଣ ଦ୍ୱାରା ଦୁଷ୍ଟ ମଧ୍ୟ ଶିଷ୍ଟ ହେଇଯାଏ ସଜନ ବୃନ୍ଦ। ହେଲେ ଖୁବ ସାବଧାନ, ସାମବେଦକୁ ନିୟମ ପୂର୍ବକ ଗାନ କରିବ, ଭଗବାନଙ୍କର ନାମକୁ ବିଧାନ ପାଳନ କରି ଗାନ କରିବ। ଯୋଉଠି ଅଷ୍ଟପ୍ରହରୀ ହଉଥିବ, ଯୋଉଠି ସମୂହ ଜାଗାରେ ଗାଇବ, ବୁଝିପାରିଲ ନା କଥା? ସଙ୍ଗୀତର ଅପବ୍ୟବହାର ସେଠି କରିବ ନାହିଁ। ନାମ ଗାନରେ ଛନ୍ଦ ମାଧୁରୀ ରହିବା ଦରକାର। ନାମକୁ ଯେତେବେଳେ ଅନ୍ତର୍ଜଗତରେ ମନନ କରୁଛ ବ୍ୟକ୍ତିଗତ ଭାବରେ, ସେଠାରେ କୌଣସି ବିଧିବିଧାନର ପାଳନ ବ୍ୟବସ୍ଥା ନାହିଁ। ବୁଝିପାରିଲ ନା କଥା? ହଁ, ଯେକୌଣସି ପରିବେଶ ପରିସ୍ଥିତିରେ ଯେମିତି ସେମିତି ହଉ, ପ୍ରଭୁଙ୍କ ସହିତ ଯୋଗ ହେଇ ରହିଲେ ହେଲା। ଆଉ କଣ? ନାମସ୍ମରଣ ସବୁବେଳେ କରିବ। ପରମଶାସ୍ତ୍ର ଭାଗବତ କହିନାହାନ୍ତି କି ଏକାଦଶ ସ୍କନ୍ଧରେ, ଲବେନି ମିଶେ କ୍ଷଣେ ଲେସେ, ଯେ ଅବା ଥିବ ଯେଉଁ ଦେଶେ, ମୁଖେ ଉଚାରି ନୀତି ନୀତି, ଅଶେଷ ପାପୁ ତରି ଯାଆନ୍ତି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ।
ବୋଲ ସତ୍ୟନାରାୟଣ ଚରମନାଥ କି ଏଠି କଣ କହିଲେ ଜଗନ୍ନାଥ ଦାସ ଏକାଦଶ ସ୍କନ୍ଦ ଭାଗବତ ତତ୍ତ୍ୱ ନିରୂପଣରେ?
ଜୟ।
କହିଲେ ଯେକୌଣସି ପରିବେଶ ପରିସ୍ଥିତିରେ ଥାଅ, କୌଣସି ମୁହୂର୍ତ୍ତକୁ ନଷ୍ଟ ଟିକିଏ କରିବ ନାହିଁ। ଖୋଳତାଳ ବାଦ୍ୟର ଆବଶ୍ୟକତା ନାହିଁ। ସେଟା ନମିତା ଅଗ୍ରୱାଲ ଗୋଟେ ଗାଇ ନଥିଲେ, ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ହୃଦୟରୁ ସ୍ୱର ଆସେ କାଳିଆ ତୋ ନାମ ଗାଇବା ପାଇଁ। ତେଣୁ ସେଠି ମୃଦଙ୍ଗ ଦରକାର ନାହିଁ, ଖୋଳତାଳ ଦରକାର ନାହିଁ। ବ୍ୟକ୍ତିଗତ ଭାବରେ ନାମ ଗାଇଲା ବେଳେ ନାମକୁ କେବଳ ସ୍ମରଣରେ ରଖି ଚାଲ। ହେଲେ ଯେତେବେଳେ ନାମଯଜ୍ଞର ଆୟୋଜନ କରାଯାଉଛି, ପରିବେଶ ସୁରକ୍ଷା ପାଇଁ ନାମ ଅମୃତର ବିତରଣର ବ୍ୟବସ୍ଥା ଧର୍ମାନୁଷ୍ଠାନ ତିଆରି କରାଯାଉଛି, ସେଠି ବିଧାନ ପାଳନ କରିବାକୁ ପଡ଼ିବ। ସେଟା ବି ଶାସ୍ତ୍ରରେ ଲେଖା ହେଇଛି। ସେଠାରେ ଖୋଳ ବାଜିବ, ତାଳ ବାଜିବ, ତେଣୁ ତାଳ ଅନୁସାରେ ଗାଇବାକୁ ପଡ଼ିବ, ସ୍ୱରକୁ ଲକ୍ଷ୍ୟ ଦେବାକୁ ପଡ଼ିବ। ସଙ୍ଗୀତ ଈଶ୍ୱରଙ୍କର ଯେହେତୁ ସୃଷ୍ଟି, ସେଠି ବିଧାନ ପାଳିବ। ସଙ୍ଗୀତ ଶାସ୍ତ୍ରର ନିୟମ ଅଛି, ସେ ନିୟମକୁ ତିଆରି କରିଛନ୍ତି ଈଶ୍ୱର, ସେ ନିୟମକୁ ଜଗିବାକୁ ପଡ଼ିବ। ଲୋକ ବ୍ୟବହାର ତ୍ୟାଗ କରି ପରମାତ୍ମାଙ୍କର ବ୍ୟବହାରକୁ ଜଗି ନାମ ଗାନ କରିବ। କେଉଁ ସ୍ୱରରେ ଗାଇବ? ଯୋଉ ସ୍ୱରରେ ମନରେ ଭକ୍ତି ଉଦ୍ରେକ ହବ, ଅମୃତ କ୍ରିୟା ସୃଷ୍ଟି ହବ, ନହେଲେ ହବନି ନାମ। ଏକାଦଶ ସ୍କନ୍ଦ ଭାଗବତରେ କଣ ଲେଖିଲେ? ନବମ ଅଧ୍ୟାୟରେ ସ୍ପଷ୍ଟ ଉଲ୍ଲେଖ କଲେ ଜଗନ୍ନାଥ ଦାସ, ଲୁବ୍ଧକ ଗୀତ ଶୁଣି କର୍ଣ୍ଣେ ଯେସନେ ମୃଗ ମରେ ବନେ, ଏଣୁ ନ ଶୁଣି ଗ୍ରାମ୍ୟ ଗୀତ ବୋଲିବ ଜ୍ଞାନେ ଦେଇଛି ତ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ଭକ୍ତବତ୍ସଳ ଭଗବାନ କି କଣ କହିଲେ?
ଜୟ।
ଲୁବ୍ଧକ ଗୀତ ଶୁଣି କର୍ଣ୍ଣେ ଯେସନେ ମୃଗ ମରେ ବନେ। କହିଲେ ଲୁବ୍ଧକ ଗୀତ ଶୁଣିକିରି କାନରେ ଯେସନେ ମୃଗ ବଣରେ ମରିଯାଏ। ମାନେ ଈଶ୍ୱରଙ୍କ ଅବଦାନକୁ କିଏ କେଉଁ ପ୍ରକାର ବ୍ୟବହାର କରେ ଶୁଣ। କେଳା ସାପ ଧରିବା ପାଇଁ ବିନି ବଜାଏ, ସଙ୍ଗୀତ ଗାନ କରେ, ବୁଝିପାରିଲ? ତାର ବି ଗୋଟେ ସ୍ୱର ଅଛି, ଲହରୀ ଅଛି, ଛନ୍ଦ ମାଧୁରୀ ଅଛି, ତାର ଗୋଟେ ସଙ୍ଗୀତର କଳା ଅଛି, ବୁଝିପାରିଲ ନା? ତାର ଗୋଟେ ରାଗ ଅଛି। ବ୍ୟାଧ ପୁଣି ଶବର ହରିଣକୁ ଧରିବା ପାଇଁ ଅରଣ୍ୟରେ କପଟ ଗୀତ ଗାଏ, ଜାଣିଛ? ଏଇଟା ଭାଗବତରେ ଲେଖା ହେଇଛି। କହିଲେ ସଙ୍ଗୀତର ଆକର୍ଷଣରେ ହରିଣ ଆକର୍ଷିତ ହୋଇ ଧୀରେ ଧୀରେ ସେଇ ଆଡ଼କୁ ଧାଏଁ, ସଙ୍ଗୀତ ଆଡ଼କୁ, ନିଜକୁ ଭୁଲିଯାଏ। ଶେଷରେ ବ୍ୟାଧର ଷଡ଼ଯନ୍ତ୍ରର ଶିକାର ହୋଇ ମୃଗ ପ୍ରାଣ ହରାଇ ବସେ, ଶବରର ଲାଭ ହୁଏ, ୟାର ପ୍ରାଣହାନି ହେଇଯାଏ। ସଂସାରରେ ପ୍ରତିଟି କ୍ଷେତ୍ରରେ ଭଲ ମନ୍ଦ ଦୁଇଟି ପକ୍ଷ ରହିଛି ସଜନ ବୃନ୍ଦ। ସଙ୍ଗୀତରେ ଏମିତି କ୍ଷମତା ଅଛି ଯେ ସେ ଉପାୟ ଅବଲମ୍ବନ କରି ଅନ୍ୟକୁ ବି ଆୟତ୍ତ କରିପାରିବ, ହଁ କି ନାହିଁ? ମେଘମଲ୍ଲାର ଗାଇଦେଲେ ମେଘ ଘୋଟି ଆସିବ। ସଙ୍ଗୀତର ସ୍ୱର ଏବଂ ସେଥିରେ ପ୍ରୟୋଗ ହୋଇଥିବା ଶବ୍ଦ ମନରେ ତଦନୁଯାୟୀ ଭାବ ସୃଷ୍ଟି କରିଦିଏ, ଦେହ ମନରେ ତଦନୁରୂପ ପ୍ରତିକ୍ରିୟା ସୃଷ୍ଟି ହୁଏ। ଖଳ ଲୋକ ଗୀତ ଗାଇବି ଅନ୍ୟ ଝିଅମାନଙ୍କୁ ଆକର୍ଷଣ କରି ପ୍ରେମ କରନ୍ତି, ଜାଣିଛ କି ନାହିଁ? ସଙ୍ଗୀତର କେଡ଼େ ଶକ୍ତି। ତେଣୁ ଭଗବାନଙ୍କ ନାମ ସଂକୀର୍ତ୍ତନରେ ତ ଶବ୍ଦ ହଉଛି ବ୍ୟବହାର, ପ୍ରଭୁଙ୍କ ନାମ ସେଟା। ହେଲେ ସ୍ୱରରେ ଯୋଉ ସଙ୍ଗୀତ ଗାନ କରିବ, ସେ ସ୍ୱରରେ ଯେମିତି ଗ୍ରାମ୍ୟ ଗୀତର ସ୍ୱର ପ୍ରୟୋଗ ନ ହେଇଥିବ, ଖୁବ ସାବଧାନ। ଏମିତି କିଛି ଗୀତ ଅଛି ଯୋଉ ଗୀତରେ ଶାଳୀନତା ନାହିଁ ଏ ଦୁନିଆରେ ବର୍ତ୍ତମାନ କଳିଯୁଗରେ। ସେଥିରେ ଯୋଉ ଶବ୍ଦ ପ୍ରୟୋଗ ହେଇଛି ସେଟା ମନର ପବିତ୍ରତାକୁ ନଷ୍ଟ କରିଦିଏ, ଭକ୍ତି ଭାବକୁ ନଷ୍ଟ କରିଦିଏ ସଜନ ବୃନ୍ଦ। ତେଣୁ ଭଗବାନଙ୍କର ନାମ ଗାନରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଭକ୍ତି ଭାବକୁ ନଷ୍ଟ ନ କରୁଥିବା, ଦେହ ମନରେ ଉଚାଟନ ଯେମିତି ସୃଷ୍ଟି ନ କରିବ ସେ ଶବ୍ଦକୁ ଶୁଣିଲେ, ବୁଝିପାରିଲ? ଅସମୟରେ ଅପ୍ରାସଙ୍ଗିକ ଉତ୍ତେଜନା ଯେମିତି ଜାତ ନ ହବ ଶରୀର ଭିତରେ। ଯେଉଁ ଗୀତ ଆମ ସଂସ୍କୃତିର ପୃଷ୍ଠପୋଷକ ନୁହେଁ, ଆମ ଐତିହ୍ୟ, ଆମ ପରମ୍ପରା, ଆମ ଭାରତୀୟ ଶାଶ୍ୱତ ଆଧ୍ୟାତ୍ମିକ ବିଚାରରେ କାଳିମାର ଦାଗ ଲଗେଇଦବ ଯୋଉ ଗୀତ, ସେ ସ୍ୱର ଗାଇବନି। ସେପରି ଗୀତରେ ନାମ ଗାଇଲେ ନାମର ପ୍ରେମ ସୃଷ୍ଟି ହେବ ନାହିଁ, ନାମର ପୁଣ୍ୟ ସୃଷ୍ଟି ହେବ ନାହିଁ ଶରୀରରେ। ଗ୍ରାମ୍ୟ ଗୀତ ଶୁଣି ଯେମିତି ହରିଣ ବ୍ୟାଧର ଶିକାର ହେଇଯାଏ, ସେମିତି ମଣିଷ ସେପରି ସ୍ୱରକୁ ଶୁଣିଲେ ନାମର ଅମୃତ ଭାବନାରେ ଭାବାୟିତ ନ ହୋଇ ଲୌକିକତାର ଶିକାର ହେଇଯାଏ।
ହରି ହରି ବୋଲ।
ଶବ୍ଦ ଉଚ୍ଚାରଣ ହଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶବ୍ଦ 16 ନାମ 32 ଅକ୍ଷର ପ୍ରୟୋଗ ହେଇଗଲା। ହେଲେ ଯୋଉ ସ୍ୱରରେ ଗାଉଛନ୍ତି ସେ ଗୀତ ସ୍ମରଣକୁ ଚାଲି ଆସୁଛି, ଏଟା ବା ଏଇ ଗୀତର ସ୍ୱର ସ୍ମରଣକୁ ପଳେଇ ଆସିଲା। ତେବେ ସେ ଗୀତରେ ପ୍ରୟୋଗ ହେଇଥିବା ଶବ୍ଦ ସାଙ୍ଗେ ସାଙ୍ଗେ ସ୍ମରଣକୁ ଚାଲି ଆସିବ। ଯେମିତି ରସଗୋଲା ନାଁ ଧରିଲେ ରସଗୋଲାର ଆକୃତି ମନକୁ ଆସେ, ରସଗୋଲାର ସ୍ୱାଦ ବି ମନକୁ ଚାଲି ଆସେ। ବୁଝିପାରିଲ? ଯୋଉ ଗୀତର ସ୍ୱରରେ ସେ ନାମ ଗାଇବ, ସେ ଗୀତର ଶବ୍ଦ, ସେ ଗୀତର ଢାଞ୍ଚା ମନ ଭିତରକୁ ପଳେଇ ଆସିବ। ଫଳରେ ଭଗବାନଙ୍କ ନାମ ଗାଇଲେ ଦେହ ମନରେ ଯୋଉ ଆଧ୍ୟାତ୍ମିକ କ୍ରିୟା ଜାଗ୍ରତ ହବା କଥା, ସେଇଟା ଆଉ ହବ ନାହିଁ। ତେଣୁ ନାମକୁ ଏମିତି ସ୍ୱରରେ ଗାଇବ ଯୋଉ ସ୍ୱର ନାମ ପାଇଁ ବିଧି ନିର୍ଦ୍ଦିଷ୍ଟ।
ହରି ହରି ବୋଲ।
ଯେଉଁ ସ୍ୱର ମନରେ ନକାରାତ୍ମକ ପ୍ରଭାବ ନ ପକାଇ ସକାରାତ୍ମକ ଭାବ ସୃଷ୍ଟି କରିବ, ଈଶ୍ୱରଙ୍କ ପ୍ରତି ନିକଟବର୍ତ୍ତୀ ହେବାର ବ୍ୟାକୁଳତା ଉଦ୍ରେକ କରେଇବ ମନ ପ୍ରାଣରେ। ନାମ ଗାଇବା ବେଳେ କଣ ପ୍ରତିକ୍ରିୟା ହେବା କଥା? ଏକାଦଶ ସ୍କନ୍ଦ ଷଷ୍ଠ ଅଧ୍ୟାୟରେ ଜଗନ୍ନାଥ ଦାସ ଭକ୍ତି ଭୂଷଣ ଅତି ବଡ଼ି ରଚନା କରିଛନ୍ତି। କୃଷ୍ଣର ନାମ ଉଚେ ଗାଇ ଲୋମ ପୁଲକ ତନୁ ବହି, ନୟନୁ ବହି ଅଶ୍ରୁଜଳ ଲଭନ୍ତି କୋଟି ତୀର୍ଥ ଫଳ। ଏ ଲାଭ ବଡ଼ ଏ ଜଗତେ କୃଷ୍ଣ ଭଜନ ନାନା ମତେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
କହିଲେ କେମିତି ନାମ ଗାଇବ? କହିଲେ କୃଷ୍ଣର ନାମ ଉଚ୍ଚେ ଗାଇ ଲୋମ ପୁଲକ ତନୁ ବହି। ଯେତେବେଳେ ନାମ ଗାନ କରିବ ଲୋମ ଟାଙ୍କୁରି ଉଠୁଥିବା ଦରକାର ସଜନ ବୃନ୍ଦ। ନାମ ଗାଇବାର ବିଧି କଣ ହେଲା ସଜନ ବୃନ୍ଦ? କହିଲେ ଯାର ନାମ ଗାଉଛ ତାଙ୍କ ରୂପଚିତ୍ର ମଧ୍ୟ ନେତ୍ରପଥରେ ଦୃଷ୍ଟିଗୋଚର ହେବା କଥା, ତାଙ୍କ ଆଦର୍ଶ, ତାଙ୍କ ଗୁଣଗ୍ରାମ ଚିତ୍ତରେ ଉତ୍ତୋଳନ ହେବା ଦରକାର। ନାମ ଗାଇବାରେ ନିଜର କଳା କୌଶଳ ପାଇଁ, ପାରିଲା ପଣିଆ ପାଇଁ ଅହଙ୍କାର ଥିଲେ ନାମ ଗାଇବାରେ ନିଜର କୌଣସି ଲାଭ ହେବ ନାହିଁ। ମତେ ଯୋଉ କଳା କୌଶଳ ମିଳିଛି ହେ ପ୍ରଭୁ ତୁମ କୃପାରୁ ମିଳିଛି, ଏଟା ସ୍ୱୀକାର କର। ତୁମ ଦାନକୁ ତୁମ ଉଦ୍ଦେଶ୍ୟ ପୂରଣରେ ମୁଁ ନିୟୋଜନ କରୁଛି ପ୍ରଭୁ, ମତେ ଦୟା କର, ଆହୁରି ଭଲ ଯେମିତି ଟିକେ ଗାଇପାରିବି। କାରଣ ତମ ନାମଟା ଭଲ ହେଲେ ତମେ ଭଲ ବୋଲି ଜଗତ ଜାଣିବ। ଏ କଥା ଭାବି ଉଚ୍ଚ ସ୍ୱରରେ ଗାଇଲେ ରୋମ ଟାଙ୍କୁରି ଉଠିବ। କାରଣ ମତେ ପ୍ରଭୁ କୃପା କରିଛନ୍ତି ବୋଲି ମୁଁ ଗାଉଛି, ତେବେ ଲୋମ ଟାଙ୍କୁରି ଉଠିବ ତାଙ୍କ ପ୍ରେମରେ। ଯଦି ନିଜ ଅହଙ୍କାରରେ ଗାଇବ, ସ୍ୱର ଦେଖେଇବ କେବଳ, ଦେହରେ ଐଶ୍ୱରୀୟ ପୁଲକ ଜାଗରିତ ହବ ଯଦି ପ୍ରଭୁଙ୍କ ଆଦର୍ଶକୁ ରକ୍ଷା କରିବ, ତାଙ୍କ କୃପାରୁ ତାଙ୍କ ଅବଦାନରୁ ସବୁ ପାଇଛ ବୋଲି ଯଦି ଅନ୍ତର ଭିତରେ ଭାବନା ଆସିବ, ଆଖିରୁ ଲୁହ ଝରି ଆସିବ। ଲୁହ ଝରିବା ହେଉଛି ନାମଗାନର ସଫଳତା, ରେଜଲ୍ଟ, ନାମର ଲାଭ। କହିଲେ କଣ? କହିଲେ ନୟନୁ ବହି ଅଶ୍ରୁ ଜଳ ଲଭନ୍ତି କୋଟି ତୀର୍ଥ ଫଳ, ଏ ଲାଭ ବଡ଼ ଏ ଜଗତେ କୃଷ୍ଣ ଭଜନ ନାନା ମତେ। ବୁଝିପାରିଲେ? ଯଦି ଲୁଗାପଟା ମଇଳା ହେଇଯାଇଛି ସାବୁନ ସର୍ଫରେ ସଫା କରିହେବ ଆଜ୍ଞା, ମନ ଯଦି ମଇଳା ହେଇଯାଇଛି କୋଉଥିରେ ସଫା କରିବ? କଣ କହୁଛ? ନାମ ଫଳ ଦିଏ ନା ଦିଏନି? ମନକୁ ସଫା କରିବାର ଉପାୟ ସାଧାରଣ ମଣିଷ ହାତରେ ନାହିଁ। ଲୁଗାପଟାକୁ ସଫା କରିବା ଦାୟିତ୍ୱ ଅଛି ମଣିଷ ପାଖରେ। ତେବେ ମନକୁ ସଫା କରେ କିଏ? ଭାବ ଦେଲା ବାଲା ଜଣେ ଅଛନ୍ତି। ତାଙ୍କ କଥା ମାନିଲେ, ତାଙ୍କ ନାମ ଗାଇଲେ ମନରେ ସତଭାବ ଅମୃତ ଭାବନା ଉଦ୍ରେକ ହୁଏ। ତାଙ୍କ ବିନା ନାମ ଗାଇବାର କୌଶଳ, ନାମ ଗାଇବାର ପ୍ରୋସେସ କେହି ତୁମକୁ ଦେଇପାରିବେ ନାହିଁ। ନାମ କେମିତି ଗାଇବାକୁ ହୁଏ ତାହା ଶାସ୍ତ୍ର ଉପଦେଶ ନା ଆଉ, ବୁଝିପାରିଲ ନା? ପରମ ଶାସ୍ତ୍ର ଭାଗବତରେ ଏତେ କଥା ଲେଖା ହେଇଛି, ମୁଁ ତ ଆପଣମାନଙ୍କୁ କହିଲି। ତେବେ ଯେକୌଣସି ପରିବେଶ ପରିସ୍ଥିତିରେ ତୁମେ ନାମ ଗାଇବ ବ୍ୟକ୍ତିଗତ ଭାବରେ, କିନ୍ତୁ ଯେତେବେଳେ ସାମୂହିକ ଗୋଟିଏ ଧର୍ମ ଅନୁଷ୍ଠାନରେ ନାମ ଗାଉଛ, ଏ ବିଧିବିଧାନ ଗୁଡ଼ିକ ପାଳନ ନ କଲେ ନାମ ଗାଇବାର କୌଣସି ମୂଲ୍ୟ ନାହିଁ। ତମକୁ ଦେଖିକିରି ଅନ୍ୟମାନେ କୌଣସି ଭାବ ପାଇପାରିବେ ନାହିଁ। ସଂସାର ଜଞ୍ଜାଳ ଭିତରେ ଥିବା ବିଷୟୀ ମଣିଷ ଯେଭଳି ପରିସ୍ଥିତି ପରିବେଶରେ ଥାଉ, ସେ ସ୍ଥାନରେ ଯଦି ପ୍ରଭୁଙ୍କର ନାମ ଉଚ୍ଚ ସ୍ୱରରେ ନାମ ଗାନ କରିପାରିଲା, ତେବେ ଲାଭ ନିଶ୍ଚୟ। ନାମ ଗାଇବା ବେଳେ ଲୋମ ଟାଙ୍କୁରି ଉଠିବା ଦରକାର। ପ୍ରେମ ଭାବ ଉତ୍ପନ୍ନ ନହେଲେ ଲୋମ କେବେ ଟାଙ୍କୁରି ଉଠିବ ନାହିଁ। ପ୍ରଭୁଙ୍କ ପ୍ରତି ଗଭୀର ଭଲ ପାଇବା ନଥାଇ ସ୍ୱରରେ ସଜାଇ, ବାଜାକୁ ବଜାଇ, ଚିତା ତିଳକ ଶୋଭିତ ହୋଇ ଆପଣା ପ୍ରତିଷ୍ଠା ପାଇଁ ନାମ ଗାନ କରିବାରେ ପୁଣ୍ୟ ଅର୍ଜନ ହୁଏ ନାହିଁ। ଆଜିକାଲି ତ ନାମ ବହୁତ ପ୍ରକାର ଚାଲିଛି, ସବୁ କଥା ଆଉ କ'ଣ କହିବା। ଉଦ୍ଦେଶ୍ୟମୂଳକ ଭାବରେ କାମନା ରଖି ନାମ ଗାଇଲେ ଲୋମ ଟାଙ୍କୁରି ଉଠିବ ନାହିଁ। ବୁଝିପାରିଲ ନା? ଶିହରଣ ଜାତ ହେବ ନାହିଁ। ଶିହରଣ ବିନା ସମୀରଣର କୌଣସି ମୂଲ୍ୟ ନାହିଁ। ଆଉ କଣ? ପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ହୋଇ ନାମ ଗାଇଲେ ଶିହରଣ ଜାଗି ଉଠିବ, ନତୁବା ନା। ଏହା ହେଉଛି ଆଧ୍ୟାତ୍ମିକ ବିଜ୍ଞାନ ସଜନ ବୃନ୍ଦ। ମନୁଷ୍ୟ ଦେହ ମନରେ ପ୍ରଭୁ ପ୍ରୀତି ଯଦି ମଜାଗତ ନ ହେଲା, ତେବେ ପୁଲକ ଆସିବ ନାହିଁ। ପୁଲକ ନ ଆସିଲେ ପଲକରୁ ଅଶ୍ରୁ ବିଗଳିତ ହେବ ନାହିଁ। ବୁଝିପାରିଲ? କୋହ ବିନା ଆଖିରେ ଲୁହ ଆସିବା ସମ୍ଭବ? ପ୍ରୀତିପୂର୍ଣ୍ଣ ଲୋତକକୁ ପ୍ରଭୁ ପରା ଚାତକ ପରି ଚାହିଁ ବସିଥାନ୍ତି। କ୍ରିକେଟ ମ୍ୟାଚରେ ଯିଏ ଶତକ ମାରେ, ମାନେ 100 ମାରେ, ସେ ସ୍ୱତନ୍ତ୍ର ପୁରସ୍କାର ପାଏ କି ନାହିଁ? ତେବେ ପ୍ରଭୁ ପ୍ରେମରେ ତଲ୍ଲୀନ ହୋଇ ନାମ ଗାନ ବେଳେ ଯେତେ ଭକତ ଆଖିରୁ ଲୋତକ ଝରାଇ ଦିଅନ୍ତି, ନାମୀ ପୁରୁଷ ଭଗବାନ ଚାତକ ପ୍ରାୟ ସନ୍ତୁଷ୍ଟ ହୋଇ କୃପାର ଶତକ ଫଳ ତାକୁ ଅଜାଡ଼ି ଦିଅନ୍ତି।
ହରି ହରି ବୋଲ।
ମାନେ ସେ ଭକତ 100 ମାରିପାରେ। ବୁଝିପାରିଲ? ନୟନୁ ବହେ ଅଶ୍ରୁ ଜଳ ଲଭନ୍ତି କୋଟି ତୀର୍ଥ ଫଳ। କୋଟିଏ ତୀର୍ଥର ଯୋଉ ପୁଣ୍ୟ ଫଳ ମିଳେ, ତାକୁ ନାମ ଗାନରୁ ମିଳିଥାଏ।
ହରି ହରି ବୋଲ।
ମାନେ କାଶୀ, ବାରାଣସୀ, ମଥୁରା, ବୃନ୍ଦାବନ ଯାଇକି ଯୋଉ ଫଳ ମିଳେ, ଯଦି ଏଇ ବିଧାନରେ ନାମ ଗାଇଦେଲ, ତୁମକୁ ନାମରୁ କୋଟିଏ ଫଳ, ତୀର୍ଥ ଫଳ ମିଳିଗଲା। ସଂସାରର ଲୋକ ସାଂସାରିକ ଭାବରେ ମଜି ଲୁହ ଗଡ଼ାନ୍ତି ନାହିଁ? କୌଣସି ଆପଦ ବିପଦରେ ପଡ଼ିଲେ, ଯାତନା ଯନ୍ତ୍ରଣା ପାଇଲେ, ଆଶା କରିଥିବା ବିଷୟବସ୍ତୁ ପାଇ ନ ପାରିଲେ ସେମାନେ ଲୁହ ଗଡ଼ାନ୍ତି। ଲୁହ ସହଜରେ ତାଙ୍କର ଝରି ଆସେ ସେମିତିରେ। କିନ୍ତୁ ନାମରେ ତାଙ୍କର ଲୁହ ସହଜରେ ଝରିବ ନାହିଁ। ଭାବରେ ତଲ୍ଲୀନ ଅବସ୍ଥା ପ୍ରାପ୍ତ ହେଲେ ଯାଇ ଲୁହ ଝରିବ ନା। ତେଣୁ ସଂସାରର ଲୋକେ ତାଙ୍କ ପାରିବାରିକ ଜୀବନ, ବ୍ୟକ୍ତିଗତ ଜୀବନରେ କୌଣସି ଘଟଣା ଚକ୍ର, କୌଣସି ଅବସ୍ଥା ଚକ୍ରରେ ଭାବ ଗ୍ରହଣ କରି ଯେମିତି ମଜି ଯାଇପାରନ୍ତି, ତଲ୍ଲୀନ ହେଇଥାନ୍ତି, ପ୍ରଭୁ ପ୍ରେମରେ ପ୍ରଭୁଙ୍କ ଭାବରେ ସେମିତି ତଲ୍ଲୀନ ହେଇପାରନ୍ତି ନାହିଁ। ଆଉ ଭାବ ବିନା ଦେହରେ ତ ପୁଲକ ଆସେ ନାହିଁ, ଭାବ ବିନା ତେଣୁ ଲାଭ ନାହିଁ। ସଂସାର କଥାରେ ଲୁହ ଝରାଇ ପାରନ୍ତି, ହେଲେ ଭାବଗ୍ରାହୀଙ୍କ ଠାରେ ଭାବ ନଥିବାରୁ ନାମ ଗାଇବା ବେଳେ ତାଙ୍କର ଲୁହ ଝରେ ନାହିଁ। ବୁଝିହେଲା? ନାମ ଗାଇବାରେ ଅଭିନୟ କରନ୍ତି, ତେଣୁ ନାମର ସିଦ୍ଧି ମିଳେ ନାହିଁ। ଆଉ ନାମ ଘୋଷିଲେ ଯୋଉ ସର୍ବସିଦ୍ଧି, ସେ ସର୍ବସିଦ୍ଧିଟା ମିଳେ ନାହିଁ। ଅଭିନୟରେ ଅଭିନୟର ଫଳ ମିଳେ, ବାସ୍ତବତାରେ ବାସ୍ତବତାର ଫଳ ମିଳେ। ତେଣୁ ଆଜିକାଲି ନାମ ଗାଇବା ଲୋକକୁ 50 ଟଙ୍କା, 100 ଟଙ୍କା ପ୍ରାଇଜ ମିଳେ। ମୁଖ୍ୟ ମୁକ୍ତି ପ୍ରାପ୍ତି, ଚରମ ପ୍ରାପ୍ତି, ନିର୍ବାଣ ତାଙ୍କର ହେଇପାରେ ନାହିଁ। 50 ଟଙ୍କା ମିଳିବ, 100 ଟଙ୍କା ମିଳିବ, ସବୁ ସିପିଟି ପିନରେ ମାରିଦେବେ। ହଁ, ଆଉ ଗୋଟେ କଥା, ନାମ ତ ଗାଆନ୍ତି, ରୋମାଞ୍ଚ ଆସେ ନାହିଁ କାହିଁକି କହିଲ? ଲୁହ ଝରେ ନାହିଁ କାହିଁକି? ନା ଭାଗବତ କହିଲେ ଅନ୍ନ ତିଆରି କରେ ମନ, ଆହାର ଅନୁଯାୟୀ ବ୍ୟବହାର। ତାମସିକ ଖାଦ୍ୟ ଖାଉଥିଲେ ନାମ ଗାନରେ ବାସ୍ତବତା ରହିବ ନାହିଁ, ତାହା ଡ୍ରାମା ହେଇଯିବ। ଏକାଦଶ ସ୍କନ୍ଦ ଭାଗବତ ସେଇ ଷଷ୍ଠ ଅଧ୍ୟାୟରେ ଅତିବଡ଼ି ଜଗନ୍ନାଥ ଦାସ କୋଉ ଖାଦ୍ୟ ଖାଇକିରି ନାମ ଗାଇଲା ଲୋକ ମାନେ ନିୟମ ପାଳନ କରିବ ବୋଲି ଲେଖାଯାଇଛି। କୋଉ ଖାଦ୍ୟ ଖାଇ ଜୀବନ ବଞ୍ଚିଲେ ଯାଇ ବ୍ୟକ୍ତି ନାମ ଗାଇବା ପାଇଁ ଯୋଗ୍ୟ ବିବେଚିତ ହେଇପାରିବ, ନହେଲେ ତା ନାମ ଗାଇବାରେ କୌଣସି ମୂଲ୍ୟ ନାହିଁ। ସଜନ ବୃନ୍ଦ, କୋଉ ଭାବକୁ ଗ୍ରହଣ କରି ତେବେ ନାମ ଗାଇବା ଉଚିତ? ସକଳ ଜୀବେ ନର ହରି ବସଇ ଆତ୍ମା ରୂପ ଧରି, ସମେ ବସଇ ସର୍ବଦେହେ, ମୂଢ଼ ନ ଜାଣେ ମାୟା ମୋହେ, ସୁଖାନୁଭବେ ଜୀବ ମାରେ, କେବଳ ବିଷ୍ଣୁ ଦ୍ରୋହ କରେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ।
ବୋଲ ସତ୍ୟନାରାୟଣ ଜରିଆ କୁଳିଆ ନାମ ଗାଇବା ଲୋକ ତେବେ କୋଉ ଖାଦ୍ୟ ଖାଇବା ଦରକାର, କୋଉ ବାଦ୍ୟ ବଜେଇବା ଦରକାର, କୋଉ ଭାବ ଗ୍ରହଣ କରିବା ଦରକାର?
ଜୟ।
ନାମ ଗାଉଥିବା ବ୍ୟକ୍ତିର ହୃଦୟରେ ଏହି ଭାବ ଥିବା ଉଚିତ ଯେ ସକଳ ଜୀବ ହୃଦୟରେ ଶ୍ରୀହରି ବାସ କରିଛନ୍ତି। ଆତ୍ମା ରୂପରେ ସବୁରି ଭିତରେ ପରମାତ୍ମା ବାସ କରିଛନ୍ତି। ପୁଣି ସବୁରି ଭିତରେ ସମଭାବରେ ସେ ଅଛନ୍ତି। ସମେ ବସଇ ସର୍ବଦେହେ, ମୂଢ଼ ନ ଜାଣେ ମାୟା ମୋହେ। ସବୁରି ଭିତରେ ସମାନ ପ୍ରକାର ଭାବରେ ଭଗବାନ ଆସନ ମାଡ଼ି ବସିଛନ୍ତି। ଭଗବାନ ପାତରନ୍ତର କରନ୍ତି ନାହିଁ। ଭୌତିକ ବିଚାରର ବହୁ ଉର୍ଦ୍ଧ୍ୱରେ ପରମାତ୍ମା, ସକଳ ଜୀବ ତାଙ୍କରି ଅଂଶ ବିଶେଷ। ନାମ ମାନେ ତାଙ୍କ ନାମକୁ ଯେତେବେଳେ ତୁମେ ତୁଣ୍ଡରେ ଧରୁଛ, ସେଇ ଧରୁଥିବା ବ୍ୟକ୍ତି ଯଦି ପରମାତ୍ମାଙ୍କ ସ୍ୱଭାବକୁ ସ୍ମରଣରେ ରଖିନାହିଁ, ତେବେ ସେ ମୂଢ଼ ଆଉ ଜଡ଼। କଲେ ମୂଢ଼ ନ ଜାଣେ ମାୟା ମୋହେ। ବୁଝିପାରିଲ? ଏ ସଂସାରରେ ଏପରି ମୂଢ଼ ଜଡ଼ ପାମର ବହୁତ ଅଛନ୍ତି, ଯେଉଁମାନେ ନାମ ଗାଆନ୍ତି, ହେଲେ ଜିଭକୁ ସ୍ୱାଦ ଦବା ପାଇଁ ସେମାନେ ଜୀବ ହତ୍ୟା କରନ୍ତି। ଈଶ୍ୱର ସବୁରି ଭିତରେ ଶ୍ରୀହରି ପରମାତ୍ମା ସମ ପରିମାଣରେ ବାସ କରିଛନ୍ତି। ସଜନ ବୃନ୍ଦ, ଏଇ ଭାବକୁ ଯିଏ ଗ୍ରହଣ କରିପାରିଛି, ସିଏ ଯାଇ ନାମ ଗାଇବା ପାଇଁ ଯୋଗ୍ୟ ବିବେଚିତ। ସଜନ ବୃନ୍ଦ, ତେବେ ନିଜ ଜିଭକୁ ସୁଖ ଦେବା ପାଇଁ ଜୀବ ହତ୍ୟା କରି ମାଂସ ଭକ୍ଷଣ କରନ୍ତି ଯେଉଁମାନେ, ତାଙ୍କୁ ବିଷ୍ଣୁଦ୍ରୋହୀ ବୋଲି ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଲେ। ବିଷ୍ଣୁଙ୍କ ନାମ ଗାନ କରି ଅପର ପକ୍ଷରେ ତାଙ୍କର ଅଙ୍ଗକୁ ହାଣିବା ବିଷ୍ଣୁ ଦ୍ରୋହ ବୋଲି ମୂଢ଼ମାନେ ଜାଣିପାରନ୍ତି ନାହିଁ। ସମସ୍ତ ଜୀବଜଗତ ଭଗବାନଙ୍କର ଅଂଶ ବିଶେଷ, ଭଗବାନଙ୍କର ଅଙ୍ଗ। ତେଣୁ ଜୀବ ହତ୍ୟା କରି ଖାଇବା ଅର୍ଥ ଭଗବାନଙ୍କ ଗୋଟେ ଅଙ୍ଗକୁ ହାଣିଦେବା। ତେଣୁ ଭଗବାନଙ୍କ ଅଙ୍ଗକୁ ହାଣିକିରି ଭଗବାନଙ୍କ ନାମ ଗାଇବ, ଏଟା ମୂଢ଼ତା ନୁହେଁ ନା? ପରମାତ୍ମାଙ୍କର ସୃଷ୍ଟିର କୌଣସି ଜୀବକୁ ହତ୍ୟା କରିବା ଅର୍ଥ ପରମାତ୍ମାଙ୍କ ଅଂଶକୁ, ଅଙ୍ଗକୁ ଆଘାତ କରିବା। ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ଆଶାରେ ନାମ କୀର୍ତ୍ତନ କରୁଥିବା ବ୍ୟକ୍ତି ଯଦି ମାଂସ ଭକ୍ଷଣ କରୁଥାଏ, ତେବେ ତାର ପୁଣ୍ୟ ପାଇବା ଆଶା ସମ୍ପୂର୍ଣ୍ଣ ବୃଥା। ଡ୍ରାମାରେ ଅତି ନିଷ୍ଠୁର ଲୋକ ବି ସରଳ ମଣିଷର ପାଠ କରେ। ଅତି ସରଳ ଲୋକ ନିଷ୍ଠୁରତା ପ୍ରଦର୍ଶନ କରି ଅଭିନୟ ବି କରିପାରେ, ହଁ କି ନାହିଁ? ଜୀବ ହତ୍ୟା କରି ମାଂସ ଖାଉଥିବା ଲୋକ ନାମଗାନରୁ ବଞ୍ଚିତ ବୋଲି ଭାଗବତ କହିଲେ। କଣ କହିଲେ? ମାଛ ମାଂସ ଭକ୍ଷଣ କରି ଯୋଉମାନେ ନାମ କରନ୍ତି, ସେମାନେ ନାମରୁ ଯୋଉ ପୁଣ୍ୟ ଫଳ ମିଳେ ସେଥିରୁ ବଞ୍ଚିତ ହୁଅନ୍ତି ବୋଲି ଅତି ବଡ଼ି ଜଗନ୍ନାଥ ଦାସ ସେଇ ଏକାଦଶ ସ୍କନ୍ଦ ଭାଗବତରେ କଣ କହୁଛନ୍ତି? କହିଲେ, ଯିଏ ମାଛ ମାଂସ ଭକ୍ଷଣ କରେ, ତା ପୂର୍ବ ପଦରୁ ଗାଇ ସାରିଛି, ତା ତଳ ପଦରେ କଣ କହିଲେ? କହିଲେ, ବଞ୍ଚିତ ହୁଏ ବିଷ୍ଣୁ ନାମ, ସଞ୍ଚୟୀ ଧର୍ମ ଅର୍ଥ କାମ, କରଇ ନାନା କର୍ମ ନିତ୍ୟେ, ତିଳେ ନ ରହେ ସ୍ଥିର ଚିତେ, କର୍ମେ ହରଣ ପ୍ରାଣୀ ପ୍ରାଣ, ତାର ବା କାହିଁ ପରିତ୍ରାଣ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ହେ ସାଧୁ ମଣ୍ଡଳୀ, କେତେ ସୁନ୍ଦର ଭାବରେ ଜଗନ୍ନାଥ ଦାସ ଆତ୍ମଜ୍ଞାନ ତତ୍ତ୍ୱକୁ ଉପସ୍ଥାପନ କଲେ ଏକାଦଶ ସ୍କନ୍ଦ ଭାଗବତରେ। କଣ କହିଦେଲେ? କହିଲେ, ନାମ ଗାଅ ମନା ନାହିଁ, ରାକ୍ଷସ ମାନେ ବି ନାମ ଗାଇକିରି ଦିନେ ଦେବତା ହେବେ ନା ଆଉ, ବୁଝିପାରୁଛ ନା କଥା? କିନ୍ତୁ ସଜନ ବୃନ୍ଦ, ତାର ପ୍ରକ୍ରିୟା ଅଛି, ତାର ସମୟ ପରିମାଣ ଅଛି। ଯଦି ନାମ ଗାଇବାକୁ ଚାହେଁ, ବହୁତ ଲୋକ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ପାଇଁ ନାମ ଗାନ କରନ୍ତି, ଅଷ୍ଟପ୍ରହର ଅନୁଷ୍ଠାନ ବି କରନ୍ତି। କିନ୍ତୁ ସଜନ ବୃନ୍ଦ, ଯଦି ସେମାନେ ମାଛ ମାଂସ ଖାଉଛନ୍ତି, ତେବେ ନାମରୁ ଯୋଉ ପୂର୍ଣ୍ଣ ସଫଳତା ମିଳେ, ସେଠା ତାଙ୍କୁ ମିଳିବ ନାହିଁ। ବୁଝିପାରିଲ ନା କଥା? କହିଲେ ନାମଗାନରୁ ବଞ୍ଚିତ ସେମାନେ ହେଇଯାଆନ୍ତି। ତାମସିକ ଖାଦ୍ୟ ଖାଉଥିବା ଲୋକ ଧର୍ମ ଅର୍ଜନ ନିମନ୍ତେ ଅନେକ ପ୍ରକାର ଧର୍ମାନୁଷ୍ଠାନ କରୁଥିଲେ ମଧ୍ୟ ବ୍ୟକ୍ତିର ଚିତ୍ତ ପ୍ରଭୁଙ୍କ ପାଖରେ ସ୍ଥିର ହେଇପାରେ ନାହିଁ। ଦେବତାରେ ପରିଣତ ହେବାର ଇଚ୍ଛା ରଖି ମାଂସ ଭକ୍ଷଣ ଭଳି ରାକ୍ଷସ ଭୋଜନ ଦ୍ୱାରା ବ୍ୟକ୍ତି କେବଳ ଅଭିନୟ କରେ, ଫଳ କିଛି ପାଇପାରେ ନାହିଁ। ଚିତ୍ତ ଚାଞ୍ଚଲ୍ୟ ପାଇଁ ଅନେକ ଯାତନା ଯନ୍ତ୍ରଣା ବି ପାଏ, ବିପଦ ଆପଦର ଶିକାର ହେଇଥାଏ। ଜୀବ ହତ୍ୟା ଭଳି କର୍ମ କରୁଥିବା ମଣିଷର ପରିତ୍ରାଣ କେବେ ନାହିଁ, କେବେ ବି ନାହିଁ।
ହରି ହରି ବୋଲ।
ମାଛ ମାଂସକୁ ଭୋଜନ କରୁଥିବା ଲୋକର ନାମ ଗାଇବା ସମ୍ପୂର୍ଣ୍ଣ ବ୍ୟର୍ଥ ବୋଲି ମହାପୁରୁଷ କହିଦେଲେ। ବୁଝିପାରିଲ ନା କଥା?
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।